ଆରେ ଦର୍ପଣର ହଳଦୀ ଇଏ ବି କଲେ।
ନନାକୁ ଜଣା ଥିଲା ନା।
ଗଣପତି ବାପ୍ପା ମୋରିଆ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଗଣେଶ ପୂଜା ପରଦିନ। ଆଜି ଡେକୋରେସନ୍ କେବଳ ଖୋଲାଖୋଲି ହେବ, କାଲି ଆଉ ବିଦାୟ ସମୟଟା ତ ସମସ୍ତଙ୍କ ପାଇଁ କଷ୍ଟ। ଚାଲନ୍ତୁ ଯିବା, କ'ଣ କେମିତି କାମ ହେଉଛି। ଆଉ ସିଏ ଅଲରେଡ଼ି କାମ ଷ୍ଟାର୍ଟ କରିସାରିଲେଣି। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ବନ୍ଧା ହେଇଥିଲା କାଲି, ପୂଜା ବି ସରିଗଲା। ଆଉ ପୂଜା ସରିଗଲେ ତ ସମସ୍ତଙ୍କର ଏମିତି ବି ମନ ଦୁଃଖ ହୁଏ। କାହାର ହୁଏ କି ନାହିଁ ମୁଁ ଜାଣିନି, ମୋର ବହୁତ ମନ ଦୁଃଖ ହୁଏ। ଆଜି ବିସର୍ଜନ ବୋଲି ଖୋଲାଖୋଲି ଚାଲିଲାଣି। ଖୋଲନି, ଥାଉ। ଦର୍ପଣର ହଳଦୀ ଇଏ ବି କଲେ।
ନନାକୁ ଜଣା ଥିଲା ନା।
ଗଣପତି ବାପ୍ପା ମୋରିଆ। ତ ଏବେ ସଫାସଫି ଚାଲିଲା। ଏବେ ପୁଣି daily routine start, office start ହେଇଯିବ, କାମ ସବୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ସଫାସଫି ଆଜି ଟିକେ ଜଲ୍ଦି। ଆଜି 10ଟା ବାଜିନଥିଲା ଆମେ ଆସିଥିଲେ, ଏବେ 10ଟା ବାଜିଲାଣି। ଠାକୁରଟା ଉଠେଇକି ଆର ରୁମ୍ରେ ରଖାହେଇଛି। ଭସାଣି ହେବ ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ଜରିଟା ଛିଡ଼ିଯିବ, ଦେଖିବ। ଗଣପତି ବାପା ରୁହ, ତମେ ଏତେ ଜଲ୍ଦି ଜଲ୍ଦି ପଳେଇ ଆସୁଛ, ମୁଁ କେମିତି କରିବି ଜାଣିପାରୁନୁ, ପଡ଼ିଗଲିଣି ମୁଁ।
ମୋରିଆ। ହଁ, ଧୀରେ ଧୀରେ ଚલો।
ରୁହ ଟିକେ, ସିଧା କର, ସିଧା ସିଧା।
ମିଠାଟା ଦେଇଦେବୁ, ଭାଗ କରି ଖାଇଦେବୁ। ଆଉ କ'ଣ ଏଇଟା ଅଧିକ?
ଧୀରେ ଧୀରେ, ତମେ ଦିଅନି।
ଏଠି କିଏ ଗୋଟେ ଠାକୁର ବସେଇଛନ୍ତି ନା?
ଆଉ ବିଦାୟ ବେଳେ ତ ସମସ୍ତଙ୍କୁ ଦୁଃଖ ଲାଗେ। ପୁଣି ଆର ବର୍ଷକୁ ଅପେକ୍ଷା, ଗଣେଶ ଆସିବେ, ପୁଣି ପୂଜା ହେବ। ଆଉ ଚାଲନ୍ତୁ ଯିବା, ଦିନସାରା କ'ଣ କ'ଣ କରୁଛି ମୁଁ ଆପଣ। ସରିଲା ପରେ ଆମେ ଆସିଛୁ ବାଲେଶ୍ୱର ବୁଲିବା ପାଇଁ, ଏଇ ମେଢ଼ ଦେଖିବା ପାଇଁ, ଗଣେଶ ମୂର୍ତ୍ତି। ବାଲେଶ୍ୱରରେ ଗଣେଶ ମୂର୍ତ୍ତି, ଗଣେଶ ପୂଜା ବହୁତ ଭଲ ହୁଏ। ଗଣେଶ ମୂର୍ତ୍ତି ବି ବହୁତ ସୁନ୍ଦର ସୁନ୍ଦର ହୁଏ, ଅଲଗା ଅଲଗା ଡିଜାଇନରେ ବହୁତ ସବୁ ହୁଏ। ତେଣୁକରି ଆଜି ଆସିଛି ବୁଲିବା ପାଇଁ। ଆଉ ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲନ୍ତୁ ଯିବା, କ'ଣ ମୂର୍ତ୍ତି ଦେଖୁଛି, କ'ଣ କରୁଛି ବାଲେଶ୍ୱର ଆସିକି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଏଇଟା ଲରି କ୍ଲବର।
ସବୁଠୁ ବଡ଼ ହୁଏ ବାଲେଶ୍ୱର। ଏଥର ଜଗନ୍ନାଥଙ୍କର ଇଏଟା ରଥ ତାଳଧ୍ୱଜ।
ॐ गं गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा।
ଲଡୁଟା ଦେଖନ୍ତୁ କେତେ ବଡ଼ ହେଇଛି, ମୂଷା ଖସାରେ ହେଇଛି। ଏଇପଟେ ସେମାନେ ଆସିବାର ଅଛି।
ପୁଣ୍ୟଠାରୁ ପାପ।
ମୁଣ୍ଡ ଉପରେ ଏଇଠି ଗୋଟେ। ଚାଲ ଚାଲ, ଆଗକୁ ଚାଲ। ୱାଓ, ଯିବା ଟିକେ ଏଇଠି ଯିବାନି? ବହୁତ ବଡ଼ ମୂର୍ତ୍ତିଟା ହେଇଛି ଏଇଠି। ଗାଡ଼ିଟା ଠିଆ ହେଇବ।
ମୂର୍ତ୍ତିରେ ପାଖାପାଖି 15-20 ହଜାର ଟଙ୍କା।
ବେଶୀ। ଏଇଟା 15-20 ହଜାର? ମୁଣ୍ଡ ଖରାପ, 40-50 ହଜାର।
ବଡି କ୍ଲବଟା ତ 5,000।
କେତେ?
5,000।
5,000 ଟଙ୍କା।
Right side, right side.
କେତେ ଜାମ୍ ଦେଖନ୍ତୁ, ଆଗରେ ରାସ୍ତା ପୁରା ଜାମ୍ ହେଇଯାଇଛି। ଏଇଠୁ ଆମେ ଲଗେଇବା ପାଇଁ ଗୋଟେ ଆସିଛେ। ଭିଉଅର୍ସ ମାନଙ୍କ ପାଇଁ ଏଇଟା ସରପ୍ରାଇଜ୍ ହେଇପାରେ, ତେଣୁକରି ଏଠି ଲଗା ହେବ ଦିବ୍ୟା କି ଦୁନିଆ ଗାଡ଼ି ପଛଆଡ଼େ।
ସେଇପଟେ ସବୁ। ଟଙ୍କା ରହିଗଲା।
ଯେମିତି ଲାଗିପାରିବ ଆଉ।
ସଫା କରିଦେଲେ ଠିକ୍ ହେଇଥାନ୍ତା। ଏଇଟା ଆଉ କିରୋସିନ। ଇଏ ସବୁ ଅଠା ସବୁ
ସିଧା ଧରୁନଥିଲା କି? ସିଧା ଧରିଲାନି ନା?
ସିଧା ଧରିବନି ପରା, ଟିକେ ବଡ଼।
ଏ ପଛଆଡ଼େ ବି ଦିବ୍ୟା କି ଦୁନିଆ ଲାଗିଗଲା। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆସୁଛି, ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ସେ ଯାଇଛନ୍ତି ପେମେଣ୍ଟ କରିବା ପାଇଁ। ଏବେ ତ ଲାଗିଗଲାଣି, ଏବେ ଆମେ ଘରକୁ ଯିବା। ଆଉ କ'ଣ କ'ଣ ଗଣେଶ ମୂର୍ତ୍ତି ଆମେ ଦେଖିକି ଯାଉଛେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ଠିଆ ହେଇଛି କେମିତି ଦେଖନ୍ତୁ। କାନ୍ଥ ଭାଇ କରିଥିବି।
ନୂଆ ଗାଡ଼ି ଗୋଟେ। ଦିବ୍ୟାଙ୍କର ଏଠି ଚା ନ ପିଇଲେ ହେବନି। ଯେତେବେଳେ ବି ବାଲେଶ୍ୱର ଯିବା, ଫୁଲାଡ଼ିରେ ଟିକେ ଏଠି ବ୍ରେକ୍ ହେବ, ଚା ପିଇ ଦେଇକି ଯିବା।
ଆଜି ଦିନ ଯାକ କ'ଣ କ'ଣ କଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ଦିନଟି କେମିତି କଟିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍ଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ବେଶୀରୁ ବେଶୀ ଆପଣମାନେ ସେୟାର କରନ୍ତୁ। ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରିବା। Good night to all. ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ଟିକେ, ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ଟି ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ଟି ଯିବ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ। ଆଉ ଆପଣଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିବେ।